ସାର୍ମାନେ କ'ଣ ଖାଉଛନ୍ତି ସ୍କୁଲର ଆଉ ପିଲାମାନେ କ'ଣ ଖାଉଛନ୍ତି ଏଇଟା ଖାଲି ଦେଖିବା ପାଇଁ ଯାଉଛି। ଏ ଛୁଆ, କ'ଣ ଖାଇଲୁ ଆଜି? କ'ଣ ଖାଇଲୁ? କ'ଣ ଖାଇଲୁ? ମିଲ୍ ମେକର ବଡ଼ି ଖାଇଲୁ। ହଁ।
ସାର୍ ମାତିଛନ୍ତି ଚିଙ୍ଗୁଡ଼ି ଝୋଳ ଖାଇବାରେ, ପିଲାମାନେ ବୁଲୁଛନ୍ତି ଯେ ଯାହା ବାଟରେ। କିଏ କୋଉଠି ମାଡ଼ ପିଟା କଲାଣି ତ ଆଉ କିଏ କାହା ଉପରେ ଡେଇଁଲାଣି। କିନ୍ତୁ ଆମ ସାର୍ମାନଙ୍କର କ'ଣ ଯାଇଛି? ସେମାନେ ତ ପୁରା ମାତିଛନ୍ତି ଚିଙ୍ଗୁଡ଼ି ଖାଇବାରେ।
ଆଜ୍ଞା ନା, ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ ତାଙ୍କ ଘରେ ଖାଇବେ। ଆପଣମାନେ ଚିଙ୍ଗୁଡ଼ି ମାଛ ଝୋଳ ଯେଉଁ ହେଇଛି, ପିଲାମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଇଛନ୍ତି କି? ଦିଦି, ପିଲାମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଇଛନ୍ତି କି? ତାହେଲେ ଆପଣମାନେ ଚିଙ୍ଗୁଡ଼ି ମାଛ ଝୋଳ ସ୍କୁଲର କ'ଣ ପାଇଁ? ସାରେ, ଆପଣ କୁହନ୍ତୁ କ'ଣ କହୁଛନ୍ତି? ଯେଉଁ ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ପିଲାମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି କି? ମୁଁ ବସିବାକୁ ଆସିନି ସାର୍।
ଆରେ ଏମିତି କ'ଣ କହୁଛନ୍ତି ଯେ ସେମାନେ ଖାଇଲେ ପରା ପାଠ ପଢ଼ାଇବେ।
ନା ନାଇଁ।
ଯଦି ନ ଖାଇବେ ତାହେଲେ ପାଠ ପଢ଼ାଇବେ କେମିତି? ଆଉ ଏମିତିରେ ବି ସେମାନେ କ'ଣ ଆଗ ଖାଉଛନ୍ତି କି? ସେମାନେ ପରା ପିଲାମାନେ ଖାଇସାରିବା ପରେ ଯାହା ବଳିଛି ସେଇଗୁଡ଼ାକ ଖାଉଛନ୍ତି। ଆଜ୍ଞା ହଁ, ଏ କଥା ଆମେ କହୁନୁ, ଏ କଥା ମ୍ୟାଡାମ ଜଣକ କହୁଛନ୍ତି।
ଦିଦି, ଦିଦି।
ଶୁଣି ନିଅନ୍ତୁ ମ୍ୟାଡାମ କ'ଣ କହୁଛନ୍ତି। ଖାଲି କ'ଣ ସେତିକି, ମ୍ୟାଡାମଙ୍କ ପରେ ସାର୍ ବି କିଛି କହୁଛନ୍ତି। ଟିକେ ଶୁଣୁନାହାନ୍ତି ଆମ ସାର୍ ଏବେ କ'ଣ କହୁଛନ୍ତି।
ଏବେ ଆସିଲେ ଅସୁବିଧା କିଛି ଅଛି କି?
ସାର୍ କହୁଛନ୍ତି ସେମାନେ କୁଆଡ଼େ ପିଲାମାନଙ୍କ ଖାଇବା ଖାଉନାହାନ୍ତି। ସେମାନେ କ'ଣ ପାଇଁ ପିଲାମାନଙ୍କ ଖାଇବା ଖାଇବେ ମ?
ଆପଣଙ୍କ ମିଲ୍ ଏଇଠି ପଡ଼ୁଛି, ଆଉ ଆପଣ କାହିଁ ଖାଉଛନ୍ତି? କୋଉଠି ଅଛି? ବାହାର ଖାଇବା ଖାଉନାହାନ୍ତି, ଏଠି ହୋଟେଲ ମାନେ ସ୍କୁଲ କ'ଣ ପାଇଁ ଖାଉଛନ୍ତି?
ସେମାନେ ତ ହୋଟେଲରୁ ମଗେଇକି ଖାଉଛନ୍ତି। ଦେଖୁନାହାନ୍ତି, ସେମାନେ ପା ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି। ଆରେ ସତେ ତ, ସେମାନେ ତ ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି, ତାହେଲେ ପିଲାଙ୍କ ଖାଇବା ଖାଇଲେ କେତେବେଳେ? ହେଲେ ଏବେ ତ ମ୍ୟାଡାମ ଆମର କହିଲେ ଯେ ପିଲାମାନଙ୍କ ଖାଇବା ଆମେ ଖାଉନୁ, ପିଲାମାନେ ଖାଇସାରିଲେ ଯାହା ବଳୁଛି ଆମେ ସେଇଗୁଡ଼ା ଖାଉଛୁ।
ନା ନାଇଁ, ସାରେ, ଆପଣ କୁହନ୍ତୁ କ'ଣ କହୁଛନ୍ତି? ଯେଉଁ ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ପିଲାମାନେ ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି କି? ମୁଁ ବସିବାକୁ ଆସିନି ସାର୍। କୋଉଠି ଅଛି? ବାହାର ଖାଇବା ଖାଉନାହାନ୍ତି, ଏଠି ହୋଟେଲ ମାନେ ସ୍କୁଲ କ'ଣ ପାଇଁ ଖାଉଛନ୍ତି?
ଆଜ୍ଞା, ଆମ ଏଇ ସାର୍ ଆଉ ମ୍ୟାଡାମଙ୍କ କଥା କାହିଁ କିଛି ମିଶୁନି ତ। ସାର୍ କହୁଛନ୍ତି ଆମେ ଖାଇବା ହୋଟେଲରୁ ମଗଉଛୁ, ହେଲେ ମ୍ୟାଡାମ କହୁଛନ୍ତି ପିଲାଙ୍କ ଖାଇବା ବଳିଲେ ଆମେ ଖାଉଛୁ।
ବାହାର ଖାଇବା ଖାଉନାହାନ୍ତି, ଏଠି ହୋଟେଲ ମାନେ ସ୍କୁଲ କ'ଣ ପାଇଁ ଖାଉଛନ୍ତି? ନା ନାଇଁ।
ତାହେଲେ କୋଉଟା ସତ ଆଜ୍ଞା, ସାରଙ୍କ କଥା ନା ମ୍ୟାଡାମଙ୍କ କଥା? ତେବେ ସେ ଯାହା ବି ହେଉ ଆଜ୍ଞା, ଶିକ୍ଷକ ଶିକ୍ଷୟିତ୍ରୀମାନେ କିନ୍ତୁ ଫୁଲ ଫାଇଦାରେ ଅଛନ୍ତି। ସରକାରୀ ଦରମା ପାଉଛନ୍ତି ଆଉ ଏମିତି ଉତ୍ତମ ଭୋଜନ ବି ପାଉଛନ୍ତି। ତେବେ ଆଜ୍ଞା, ଏଇ ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଞ୍ଜମାଳ ସରସ୍ୱତୀ ନୋଡାଲ ସ୍କୁଲର ନଗ୍ନ ଚିତ୍ର। ଜଣେ ଅଭିଭାବକ ନିଜ ପିଲା କେମିତି ପଢୁଛି, କେମିତି ଖାଉଛି ଦେଖିବାକୁ ଯାଇ ଦେଖନ୍ତି ତ ଏଭଳି ଦୃଶ୍ୟ। ସତରେ ଦର୍ଶକ ବନ୍ଧୁ, ବିଦ୍ୟା ଆଉ ବିଦ୍ୟାଳୟକୁ ଏଇମାନଙ୍କ ପରି କେତେକ ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଉ ସ୍ତରରେ ପହଞ୍ଚେଇଲେଣି, ତାହା ଆପଣମାନେ ହିଁ ବିଚାର କରନ୍ତୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.